ସାରା ରାଜ୍ୟରେ ଧୁମଧାମରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ଦିବସକୁ ମନେ ପକାଇ ଉତ୍କଳ ଦିବସ ପାଳନ କରାଯାଉଥିବା ବେଳେ ସମ୍ବଲପୁରଠାରେ ଏହି ଦିନକୁ କଳା ଦିବସ ଭାବେ ପାଳନ କରାଯାଇଛି। ସମ୍ବଲପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବରେ କମଳି ବଜାରଠାରେ ଥିବା କୋଶଲ ପରିଷଦର କାର୍ଯ୍ୟାଳୟଠାରେ ଏହି ଦିନକୁ କଳା ଦିବସ ଭାବେ ପାଳନ କରାଯାଇଥିଲା ଏବଂ କଳା ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହା ସମେତ ଆଜିର ଦିନରେ ଓଡ଼ିଶା ଦିବସକୁ ବିରୋଧ କରାଯାଇ ବିଭିନ୍ନ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇଥିଲେ ଏବଂ ସେମାନେ କହିଥିଲେ ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମଗ୍ର ପଶ୍ଚିମ ଓଡ଼ିଶାରୁ 70% ରାଜସ୍ୱ ପାଉଥିବା ବେଳେ ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି। ଆଗାମୀ ଦିନରେ ମିଳିତ ଭାବରେ ଲଢ଼େଇ କରି ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଭିନ୍ନ ସଂଗଠନର ସଦସ୍ୟମାନେ ମିଳିତ ଭାବରେ ସଂକଳ୍ପ ନେଇଥିଲେ। ଏହି ବିରୋଧ କାର୍ଯ୍ୟକ୍ରମରେ କୋଶଲ ପରିଷଦ ପଶ୍ଚିମାଞ୍ଚଳ, ଅଠରଗଡ଼ ବିକାଶ ପରିଷଦ, ଭାରତ ଏକତା ମଞ୍ଚ ସମ୍ବଲପୁର ଶାଖା ସମେତ ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁନୀଲ କୁମାର ନନ୍ଦ, ଗୋଲକ ବିହାରୀ ମିଶ୍ର, ଜୟଲାଲ ସେଠ, ପଙ୍କଜିନୀ ମେହେରଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ପଶ୍ଚିମାଞ୍ଚଳକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରୁଛନ୍, ଅପମାନିତ କରୁଛନ୍ ଏବଂ ବୈମାତୃକ ମନୋଭାବ ପରିପୋଷଣ କରୁଛନ୍। ତାରପରେ ଭାଷା ସମସ୍ୟା ନେଇକରି ରାଜନୀତି କରୁଛନ୍। ସମ୍ବଲପୁରୀ ଭାଷା ଏଇ ଅଞ୍ଚଳର ପ୍ରଥମ ଭାଷା ହେଉଛେ, ମାତୃଭାଷା ହେଉଛେ, ତାକୁ ନେଇକରି ଏମାନେ ଅବଲିକ କୋଶଳୀ ଶବ୍ଦ ପ୍ରୟୋଗ କରୁଛନ୍। ଏ ସବୁଥିର ବିରୋଧ କରିକିରି ଆମେ ଉତ୍କଳ ଦିବସକେ କଳା ଦିବସ ବୋଲିକିରି ଆମେ ପାଳନ କରୁଛୁ।
ଡାଉନ ଡାଉନ ଉତ୍କଳ ଦିବସ
ଡାଉନ ଡାଉନ।
ସମ୍ବଲପୁରୀ ଭାଷା ସମ୍ବଲପୁରୀ ଭାଷା
ଆମର ଭାଷା, ଆମର ଭାଷା।
ଏଇଟା ଆମର ପଶ୍ଚିମାଞ୍ଚଳରେ ଯେତିକି ଅଛନ୍ ଅଲଗ ରାଜ୍ୟ ସମନ୍ୱୟ ସମିତି, ପରିଷଦ, ଅଠରଗଡ଼ ସମନ୍ୱୟ ଭାରତ ବିକାଶ ମଞ୍ଚ, ଏନ୍ତା ବିଭିନ୍ନ ସଂଗଠନ ଆଡ଼ୁ ମିଶିକିରି ଗୋଟେ ଜାଗା ଏଇଟା ଆମେ ଉତ୍କଳ ଦିବସକେ କଳା ଦିବସ ଭାବେ ଆମେ ବିରୋଧ କରୁଛୁ।
ଅଠରଗଡ଼ ଭାରତ ବିକାଶ ମଞ୍ଚ,
ଆଉ ଇ ବିରୋଧ ସବୁଦିନ ଲାଗି ରହିଛି। 1936 ମସିହାରୁ ଯେତେବେଳେ ସ୍ୱାଧୀନ ଆମର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେଇ ଗଠନ ହେଲା ଦିନୁ ଆମକୁ ଯେନ୍ ବୈମାତୃକ ଭାବ ମନୋଭାବରେ ଆମକୁ ରଖିଛନ୍, ଆମକୁ ଯେନ୍ ଗୋଟେ ଅବହେଳା ଦୃଷ୍ଟିରେ ରଖିଛନ୍ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷୀମାନଙ୍କର ଲାଗି, ଇ ଯେନ୍ ବିଭିନ୍ନ କ୍ଷେତ୍ରରେ ଆମେ ଆଜି ଯେନ୍ ଅବହେଳିତ ଥାଉଁ, କେବଳ ଓଡ଼ିଶା ସରକାର ହିଁ ଲାଗି ଦାୟୀ। ଆଉ ଇ ଦାୟୀକେ ନେଇକରି ଆମେ ଆଜି କଳା ଦିବସ ପାଳନ କରୁଛୁ। ଆଉ ଏଥିରେ ଆମକୁ ଜନସମର୍ଥନ ମିଳବା ବୋଲି ଆମେ ସହଯୋଗ ବି କାମନା କରୁଛୁ ଲୋକମାନଙ୍କରନୁ। ଆଉ ଇତାକେ ଆପଣମାନେ ଯେନ୍ତାକିରି ଆଗକେ ବହୁତ ବିରାଟ ଆକାରରେ ପାଳନ ହେଇପାରବା, ତାର ଆଗକେ ଆମେ ଆଉ ଯୋଜନା କରୁ।
ସମ୍ବଲପୁରୀ ଭାଷା